ପ୍ରାୟ 10 ବର୍ଷ ପରେ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ବା ଏଟି ଠକେଇ ମାମଲାରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି ଆଜି ଚାର୍ଜ ଫ୍ରେମ୍ କରିଛି। ସେତେବେଳେ ଏଟି ନାଁରେ 500 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ହଜାର ହଜାର ଜମାକାରୀ ଠକେଇର ଶିକାର ହୋଇଥିଲେ। ଆଜି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ କୋର୍ଟରେ ଏଟି ଗ୍ରୁପ୍ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ଇଡି ପକ୍ଷରୁ ଭୁବନେଶ୍ୱରର 6ଟି ସ୍ଥାନ ସମେତ ବ୍ରହ୍ମପୁର ଏବଂ ଛତ୍ରପୁରରେ ଚଢ଼ଉ କରାଯାଇଥିଲା। ପରେ ଠକେଇରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଜେରା କରିଥିଲା ଇଡି। ଆଜି ଅର୍ଥତତ୍ତ୍ୱ ସଂସ୍ଥାର ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି। ଏଟି ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି। ପୂର୍ବରୁ 135 କୋଟି ଟଙ୍କା ଆଟାଚ୍ କରିଥିଲା ଇଡି। ଏହାରି ଭିତରେ ବ୍ୟାଙ୍କ ବାଲାନ୍ସ, ଜମି, ଘର, ଫ୍ଲାଟ୍, ବିଲ୍ଡିଂ ଇତ୍ୟାଦି ଅନ୍ତର୍ଭୁକ୍ତ। ପ୍ରଥମେ ସିବିଆଇ ମାମଲାର ତଦନ୍ତ କରି କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପରେ ଏହି ମାମଲାର ତଦନ୍ତ ଭାର ନେଇଥିଲା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି। ଏହି ମାମଲାରେ ଆଜି ଚାର୍ଜ ଫ୍ରେମ୍ ହୋଇଛି।